ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀ ସ୍ତରରେ ସଂଗଠନରେ ନୂଆ ଦାୟିତ୍ୱ ଅର୍ପଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ଭାବରେ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ କାର୍ଯ୍ୟକାରୀ ସଭାପତି ଭାବରେ କ୍ୟାପ୍ଟେନ୍ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଯୁକ୍ତ କରାଯାଇଥିବା ସହ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ସଭାପତି ଓ ଉପସଭାପତି ଦଳ ନିଯୁକ୍ତି କରିଛି। ନର୍ଲା ନିର୍ବାଚନ ମଣ୍ଡଳୀରେ ସଭାପତି ଭାବରେ ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳଙ୍କୁ ଦଳ ତରଫରୁ ନିଯୁକ୍ତ କରି ନୂଆ ଦାୟିତ୍ୱ ଅର୍ପଣ କରିଥିବା ଜଣାପଡ଼ିଛି। ଶ୍ରୀ ମଣ୍ଡଳଙ୍କ ସାଂଗଠନିକ ଦକ୍ଷତା ଓ ତାଙ୍କ ଭାବମୂର୍ତ୍ତି ଯୋଗୁଁ ନୂଆ ଦାୟିତ୍ୱ ଦଳରେ ତଥା ନିର୍ବାଚନ ମଣ୍ଡଳୀରେ କର୍ମୀ ମହଲରେ ଉତ୍ସାହ ସୃଷ୍ଟି କରିଛି। ଦୀର୍ଘ ସମୟ ଧରି ସେ ଭବାନୀପାଟଣା ପୌରପାଳିକାର କାଉନସିଲର ଓ ଉପାଧ୍ୟକ୍ଷ ରହି ଆସିଥିବା ସହ ଗତ ସାଧାରଣ ନିର୍ବାଚନରେ ନର୍ଲାରୁ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଗତ ଦିନରେ ନର୍ଲା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ଦୁର୍ବଳ ହେବା ସହ ଲୋକଙ୍କ ଆସ୍ଥା ହରାଇ ସାରିଛି। ସେହି ସମୟରେ ଶ୍ରୀ ମଣ୍ଡଳ ତୃତୀୟ ସ୍ଥାନରେ ରହି ନିଜର ଭାବମୂର୍ତ୍ତି ଓ ଲୋକପ୍ରିୟତା ପ୍ରମାଣିତ କରିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗଦାନ କରି ତାଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଯୋଗୁଁ ଦଳ ତାଙ୍କୁ ଜିଲ୍ଲା ଉପସଭାପତି ଭାବରେ ନିଯୁକ୍ତ କରିଥିଲା। ସେହି ଦିନଠାରେ ସେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଓ ଆବଶ୍ୟକ ସମୟରେ ଲୋକଙ୍କ ସେବା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଉଦାହରଣ ସୃଷ୍ଟି କରି ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ଭାବରେ ଦାୟିତ୍ୱ ଦେବା ବିରୋଧୀ ବିଜେପି ଓ କଂଗ୍ରେସ ମହଲରେ ଛନକା ସୃଷ୍ଟି କରିଛି। ତାଙ୍କ ନୂଆ ନିଯୁକ୍ତିକୁ ନେଇ ଦଳୀୟ କର୍ମୀମାନଙ୍କ ମହଲରେ ନୂଆ ଉତ୍ସାହ ସୃଷ୍ଟି ହେବା ସହ ଶ୍ରୀ ମଣ୍ଡଳଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟୁଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।